ଏବେ କେତେ ପ୍ରାଇସ୍ ଅପ୍ ଡାଉନ୍ ରହୁଛି ଜାଣିଛନ୍ତି, ପ୍ରାଇସ୍ ଗୁଡ଼ା ଡ୍ରେସ୍ର ଅପ୍ ଡାଉନ୍ ରହୁଛି। ତ ଏଇଟା ମୁଁ ନେଇକି ଆସିଛି ଆମର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା, ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭଏସ୍ରୁ ବି ଶୁଣିକି ଜାଣିପାରୁଥିବେ କି ମୁଁ ପୁରା ଖୁସି ଅଛି। ଆଜି ସକାଳର ସମୟ, ରୋଷେଇବାସ କରିସାରିଲି। ମୁଁ କହିଲି କି ତାପରେ ମୁଁ ଲାଗି ପଡ଼ିଛି ଏଇଠି ଆମର କୁଲଫି ବନେଇବାରେ। କାହିଁକି ଆଉ କ'ଣ, କାଲି ମୋର ପୁରା ଆନିଭର୍ସରୀ, କାଲି ସମୟ ହେବନି, ସେଥିଲାଗି ମୁଁ ଆଜି ବସିକି ବନଉଛି ଏସବୁ। ତ ଏବେ ସକାଳୁ ଗାଧୁଆପାଧ କରି ଘରର ଯେତିକ କାମ ଥିଲା, ଯେମିତିକି ଆମର ଟଏଲେଟ୍ ବାଥରୁମ୍ ସବୁ ସଫା, ଘରର ସବୁ କାମ, ଝାଡ଼ୁ ପୋଛା ଏସବୁ ସରିଲା, ରୋଷେଇବାସ ସରିଲା, ଗାଧୁଆପାଧ କରିକି ଆସିଲି। ତାପରେ ଲାଗି ପଡ଼ିଲି ଏଇଠି କୁଲଫି ବନେଇବାରେ। ତ କାଞ୍ଜି ବନେଇଛି ଆଜି ଖାଇବାରେ। ତ ହଁ କି ହେଇଥିଲା, ମାନେ କ'ଣ କହିବି ସାଙ୍ଗମାନେ, ଖାଇକି ପୁରା ମନ ଶାନ୍ତି କଲି, ପେଟ ଶାନ୍ତି କଲି, ଆତ୍ମା ତୃପ୍ତି ହେଲା। ତାପରେ ଯାଇକି ଏଇଠି ଆସିଛି ମୁଁ ଆମର କୁଲଫି ବନେଇବା ପାଇଁ। ତ କୁଲଫି କେମିତି ବନେଇବି, ଏଇଟା ଖାଇକି ତ ସମସ୍ତଙ୍କର ପିଲାଦିନ ପୁରା ତାଜା ହେଇଯାଉଥିବ। କାହିଁକିନା ଆଗେ ଆମର ଗୋଟେ 5 ଟଙ୍କା ମିଳିବାର ନାହିଁ ସାଙ୍ଗମାନେ କୁଲଫି। ଆଜିକାଲି ଆଉ 5 ଟଙ୍କାରେ ମିଳୁନି, 10 ଟଙ୍କା ନହେଲେ 15 ଟଙ୍କା ଏମିତି ହେଲେ ଗୋଟେ କୁଲଫି ମିଳୁଛି, ଯେଉଁଟାକି ଟଙ୍ଗ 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 ସେ ଗାଡ଼ିରେ ଆସେ। ଆଉ ସେ କୁଲଫି ଗୁଡ଼ା ବି ନା ବହୁତ ଭଲ ବି ଲାଗେ, ଟେଷ୍ଟ ବି ଲାଗେ। କିନ୍ତୁ ଆଜିକାଲି ସେ ଯଦି ଖାଉଛନ୍ତି ସେ ଟେଷ୍ଟ ଆସିବନି ଆଗର ଭଳି। ବାକି ଚାଲନ୍ତୁ ଆମେ ଘରେ ବନେଇବା, ଆଗର ଭଳି ମୁଁ ଟେଷ୍ଟ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଏଇଠି ମୁଁ ଏବେ ନେଇଛି ଆମର 1.5 ଲିଟର କ୍ଷୀର, ଆଉ ଗୋଟେ ଆପଣ ହାଫ୍ ଲିଟର କ୍ଷୀର ଦେଖିଦେଇଥିବେ ସାଇଡ଼୍ରେ ସିଝିବାକୁ ବସିଛି। ସେଇଟା ପିଲାଙ୍କ ପାଇଁ, ସେଇଟା ପିଇବ କହିକି ସାୟୁର ଆଉ ଦୁଷ୍ଟର ସନ୍ଧ୍ୟା ବେଳକୁ। ତ ଏଇଠି ମୁଁ ଆମର କ୍ଷୀରକୁ ଫୁଟେଇକି ଆମେ 1.5 ଲିଟରରୁ ପାଖାପାଖି ଅଧ ଲିଟରକୁ ଆଣିବା ଆମେ କ୍ଷୀର, ମାନେ ସିଝେଇ ସିଝେଇକି। ତାପରେ ଏଇଥିରେ ମୁଁ ଦେଖନ୍ତୁ କ୍ଷୀର ଗରମ ହେଇସାରିଲା ପରେ ଗୋଟେ କପ୍ରେ ନେଇକି ଆସିଲି, ଗୋଟେ ବାଉଲରେ ଗରମ କ୍ଷୀର ନେଇକି ଆସିଲି। ସେଇଥିରେ ଗୋଟେ ସ୍ପୁନ୍ ଆମର ଆରାରୁଟ୍ ମାନେ ଆମର କର୍ଣ୍ଣଫ୍ଲୋର୍, ଆଉ ଆମର 2 ସ୍ପୁନ୍ ଆମର କ୍ଷୀର ଗୁଣ୍ଡ ମାନେ ମିଲ୍କ ପାଉଡ଼ର କେଉଁଟା ବି ମିକ୍ସ କରିବା, ଭଲ ଭାବେ ସାଇଡ଼୍ କରି ରଖିଦେଇଥିବା। ତାପରେ ମୁଁ ଭିଜେଇକି ରଖିଥିଲି ଆମର କ'ଣ କହିଲେ କାଜୁ ଭିଜେଇକି ରଖିଦେଇଛି। ଆପଣଙ୍କ ଇଚ୍ଛା ଆପଣ କେତିକି ଆଡ଼୍ କରିବେ। ବାକି ମୁଁ 50 ଗ୍ରାମ ପାଖାପାଖି ଆମର କାଜୁ ଏମିତି ଭିଜେଇକି ରଖିଥିଲି। ସେଥିରେ ଆମର ବାଦାମ ମାନେ ଆଲମଣ୍ଡ ମଧ୍ୟ 4-5ଟା ଥିଲା, ସରିବା ଉପରେ ଥିଲା, ନଚେତ ଆଉ ଟିକେ ଭିଜେଇଥାନ୍ତି। କିନ୍ତୁ 4-5ଟା ଯେହେତୁ ଥିଲା ସେଇଟା ମଧ୍ୟ ଏକା ସାଙ୍ଗରେ ଭିଜେଇ ଦେଇଛି, ଟିକେ ବହଳିଆ ଆସିବ ଆଉ ଟେଷ୍ଟ ବି ଆସିବ। ତ ଭିଜେଇକି ରଖିଥିଲି ଆକୁ। ଏବେ ତାକୁ ଚାଲନ୍ତୁ ଫାଇନାଲି ପୁରା ପେଷ୍ଟ ବନେଇଦେବା। ବ୍ଲେଣ୍ଡ କରିନେଉଛି ଏଇଠି ଦେଖିପାରୁଥିବେ। ଆଉ ଏ ସାଇଡ଼୍ ଆମର କ୍ଷୀର ଫୁଟା ଚାଲିଛି, ପୁରା କ୍ୱାଣ୍ଟିଟି ଏବେ ଦେଖିପାରୁଥିବେ କେତିକି ଲେସ୍ ହେଇ ଆସିଲାଣି। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ କରିବେ, ନଚେତ ହାଇ ଫ୍ଲେମ୍ରେ କରିବେ। ମୋତେ ଏମିତି ରୋଷେଇ କରୁ କରୁ ନଚେତ କେଉଁ କାମ କରୁ କରୁ ଯଦି ମୁଁ ଟାଇମ୍ ଏମିତି ଠିଆ ହେବାକୁ ଭଲ ଲାଗେନି, ତ ଡ୍ୟାନ୍ସ ଟିକେ କରିଦେଲି, ମୋ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ ଆଉ ଏପଟେ ସେପଟେ କିଛି କଥା ମାଇଣ୍ଡରେ ପଶେନି। ତାପରେ ମୁଁ ସେପଟେ ଗୀତ ଟିକେ ଲଗେଇଛି, ସେଇ ଯେଉଁ ଆମର କ'ଣ ଯେ ମନେ ହିଁ ପଡ଼ୁନି ଏବେ ଆଉ। ତ ମୋତେ ଭଲ ଲାଗୁଛି ଗୀତ ଗୁଡ଼ା ଶୁଣିକି ରୋଷେଇ କରିବାକୁ ଖାସ୍ କରି ବେଶୀ ଭଲ ଲାଗେ। ତ ଏଇଠି ଏବେ ଆମର ଫାଇନାଲି ଟିକେ ପାଣି ଟିକେ ଦେଇ ଦେଇକି ଆଉ ତାର ଫାଇନାଲି ପେଷ୍ଟ ବନେଇଦେବା କାଜୁର। ବା ସେଇଠି ଫାଇନାଲି ପେଷ୍ଟ ହେଇଗଲା। ଏଇ ଟାଇମ୍ରେ ଏବେ ଯେତେବେଳେ କ୍ୱାଣ୍ଟିଟି ଆମର ଲେସ୍ ହେଇକି ଆସିବ, ସେଇ ଟାଇମ୍ରେ ଆମର କ'ଣ କରିବେ, କ୍ଷୀରରେ ମାନେ କ୍ଷୀର ସିଝାରେ ଆମର ସେ କାଜୁ ପେଷ୍ଟଟା ଆଡ଼୍ କରିଦେବେ। ତାପରେ ଏଇଠି ହିଁ ଏ ଟାଇମ୍ରେ ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ନଚେତ ଆଉ ଟିକେ ଡେରିରେ ମଧ୍ୟ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତିକି ମିଠା ଖାଆନ୍ତି, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ବାକି ମୋତେ ବେଶୀ ମିଠା ପସନ୍ଦ ନୁହଁ, ସେଥିଲାଗି ମୁଁ ଆମର ମୋର ଟେଷ୍ଟ ଆକର୍ଡ଼ିଂ ମୋତେ ଯେତିକି ଚିନି ଦରକାର ମୁଁ ସେତିକି ଆମର କ'ଣ କରିଛି କହିଲେ ଚିନି ଆଡ଼୍ କରିଛି। ତ ବହୁତ ଭଲ ଲାଗୁଥିଲା, ମିଠା ଠିକ୍ ଥିଲା। ଆଉ ବେଶୀ ମିଠା ହେଇଥିଲେ ଖାଇ ହେଇନଥାନ୍ତା, ମୁହଁ ବାନ୍ଧି ଦେଇଥାନ୍ତା, ବାକି ଭଲ ଲାଗୁଥିଲା। ତ ଏଇଠି ମୁଁ ଏବେ ଚିନି ଆଡ଼୍ କରିସାରିଲି, କାଜୁ ପେଷ୍ଟ ମଧ୍ୟ ଆମର କାଜୁ ଆଉ ଆଲମଣ୍ଡର ଯେଉଁ ପେଷ୍ଟଟା ତାକୁ ମଧ୍ୟ ଆଡ଼୍ କରିନେଇଛି। ତ ଏଇଠି ଆମ କ୍ୱାଣ୍ଟିଟି ଟିକେ କ୍ଷୀରର ଆଉ ଟିକେ ଲେସ୍ ହେଲେ ଏବେ କ'ଣ କରିବା, ପାଖାପାଖି ଭାବି ନିଅନ୍ତୁ ଯେତେବେଳେ 3 ପା କ୍ଷୀର ହେଇଯିବ ସେତେବେଳେ ଆମେ ମାନେ 1.5 ଲିଟର କ୍ଷୀରରୁ ଯେତେବେଳେ 750 ml କ୍ଷୀର ଆସିଯିବ ବଏଲ୍ ହେଇ ହେଇ, ସେ ଟାଇମ୍ରେ ଏବେ କ'ଣ କରିବେ, ଯେଉଁ ଆମେ ପେଷ୍ଟଟା ବନେଇକି ରଖିଛେ ଯେମିତିକି ମିଲ୍କ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ର, ତାକୁ ଏଇନା ଆଡ଼୍ କରିବା। ଆଉ ଲୋ ଫ୍ଲେମ୍ରେ, ଏବେ ହାଇ ଫ୍ଲେମ୍ରେ ଆଉ କରିବାର ଦରକାର ନାହିଁ। ସେବେ ବି ଲୋ ଫ୍ଲେମ୍ରେ ହିଁ କରିବେ, ମାନେ ହାଇ ଫ୍ଲେମ୍ରେ ନୁହଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନୁହଁ। କ୍ଷୀରଟା ବଏଲ୍ କରି କରିକି ମାରି ମାରି ଆସିବେ।
ତ ଏଇଠି ଏବେ ଆଉ ଆମକୁ 10 ମିନିଟ୍, ଆଉ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାର ଅଛି। ଛାଡ଼ିଦେବେନି, ନଚେତ୍ ତଳପଟେ ଆମର କର୍ଣ୍ଣଫ୍ଲୋର୍ ଅଛି ନା, କର୍ଣ୍ଣଷ୍ଟାର୍ଚଟା ତଳପଟେ ଲାଗିଯିବ, ଦେନ୍ କାଜୁ ପେଷ୍ଟ ବି ଲାଗିଯିବ। ସେଥିଲାଗି କଣ୍ଟିନ୍ୟୁଅସଲି ଷ୍ଟର୍ କରିବାକୁ ପଡ଼ିବ ଆପଣଙ୍କୁ। ଏଇଠି ମାନେ ବୁଲେଇବାକୁ ପଡ଼ିବ ଏମିତି ପିତିପାତିଆ ବେଲା ଯାହା ବି। ତ ଏଇଠି ଦେଖିପାରୁଥିବେ, ଆମର ବୁଲେଇଲା ପରେ ଏଇଠି ଆମର ମିକ୍ସଚରଟା କେତେ ଥିକ୍ ହେଇକି ଆସିଲାଣି। ତ ଏଇ ଷ୍ଟେଜ୍ରେ ଏବେ କ'ଣ କରିବେ? ଥଣ୍ଡା ମାନେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, ନଚେତ୍ ଆଉ ଟିକେ ଯଦି କୁକ୍ କରୁଛନ୍ତି ତ ଆହୁରି ବହଳିଆ ହେଇଯିବ। ତ ଏଇ ଟାଇମ୍ରେ ଏବେ କ'ଣ କରୁଛନ୍ତି, ଯେତେବେଳେ ଅଧା ଲିଟର କ୍ଷୀର, ମାନେ ଭାବି ନିଅନ୍ତୁ ଅଧା ଲିଟରରୁ କମ୍, 400 ml କ୍ଷୀର ଏମିତି ଆସିଯିବ ସିଝି ସିଝି, ସେ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏବେ କ'ଣ କରିବେ? ଆପଣଙ୍କୁ ଯେଉଁ ବି କଣ୍ଟେନର୍ ଅଛି ଯେଉଁଥିରେ କି ଆପଣ ଫ୍ରିଜ୍ କରିପାରିବେ 7ରୁ 8 ଘଣ୍ଟା, ଚାହେ ଆପଣ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଭରନ୍ତୁ, ନଚେତ୍ ଆମର ଯେଉଁ ମୋଲ୍ଡ ଗୁଡ଼ା ଆସେ, ଆଇସ୍କ୍ରିମ୍ ମୋଲ୍ଡ ଗୁଡ଼ା, ସେଇଥିରେ ମଧ୍ୟ ଭରିକି 7 ଘଣ୍ଟା 8 ଘଣ୍ଟା ପାଇଁ ଫ୍ରିଜ୍ କରନ୍ତୁ। ମୋ ପାଖରେ ତ ସେସବୁ ନାହିଁ, ପ୍ଲାଷ୍ଟିକ୍ କଣ୍ଟେନର୍ ଥିଲା। ମୁଁ ଭାବିଲି ନାଇଁ, ଷ୍ଟିଲ୍ କଣ୍ଟେନର୍ରେ ଭରିକିନା ସେଇ ଡବାରେ ମୁଁ ରଖିଦେବି 7-8 ଘଣ୍ଟା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଏବେ 12ଟା ଘଣ୍ଟାରେ ବନେଇଛି ନା, ତ ଲାଗିଗଲା 6ଟା 7ଟା ଏମିତି ହେଲା ପୁରା ଜମିବା ପାଇଁ। ଆଉ ଆହା, କ'ଣ ଟେଷ୍ଟ ହେଇଥିଲା କହି ବି ପାରିବିନି ସାଙ୍ଗମାନେ। ଖାଇକି ସତରେ ଆପଣଙ୍କର ପିଲାଦିନ ମନେ ପଡ଼ିଯିବ। ମୋତେ ତ ମନେ ହେଉଥିଲା ମୁଁ କାହାକୁ ହିଁ ଦେବିନି ସେଇ ରାବିଡ଼ି। ରାବିଡ଼ି କହୁଛନ୍ତି, ଦେଖନ୍ତୁ, ଏମିତି ଯଦି ଛାଡ଼ି ଦେଉଛନ୍ତି ସେ ରାବିଡ଼ି ହିଁ ହେବ। ବାକି କୁଲଫି ଆମେ କରିବା, ନଚେତ ଆପଣ ବ୍ଲେଣ୍ଡ କରିକି ପୁଣି ଆପଣ ବ୍ଲେଣ୍ଡ କରିକି ମଧ୍ୟ, ଆପଣ ଯଦି ଥଣ୍ଡା ହେଇକି ଟିକେ ବ୍ଲେଣ୍ଡ କରିକି ଷ୍ଟୋର୍ କରୁଛନ୍ତି ମଧ୍ୟ ହେବ, ନାଇଁ ଏମିତି ଡାଇରେକ୍ଟ ମଧ୍ୟ ଷ୍ଟୋର୍ କରୁଛନ୍ତି ତ ହେବ। ତ 7ରୁ 8 ଘଣ୍ଟା ଷ୍ଟୋର୍ କଲା ପରେ ଏଇ କୁଲଫି କ'ଣ ହେଇଥିଲା ସାଙ୍ଗମାନେ, ଆପଣଙ୍କ ପିଲାଦିନ ଯଦି ମନ ନ ପକାଇଦେବ ଇଏ କୁଲଫି ବନେଇ ଖାଇଲା ପରେ, ତାହେଲେ ମୋତେ ମନେ ପକାଇବେ। ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ମୋର ଆନିଭର୍ସରୀ ପାଇଁ ମୁଁ ଏଇଟା ବନେଇଥିଲି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଭଲ ଲାଗିଲା। ଯେଉଁଟା ମୋତେ ଭଲ ଲାଗେ, ମୁଁ ଯାହା ବନାଏ, ଖାଏ, କରେ, ଆପଣମାନଙ୍କ ସହିତ ସବୁକିଛି ସେୟାର କରେ। ଚାହେ ଦୁଃଖ ହଉ ସୁଖ ହଉ, ମୁଁ ସବୁକିଛି ସେୟାର କରେ। ବାକି ଆପଣମାନଙ୍କୁ ଏଇ କୁଲଫି ରେସିପିଟା ଦେଖିକି କେମିତି ଲାଗିଲା କହିବେ, ଆଉ ବନେଇକି ଖାଆନ୍ତୁ, ଆହୁରି ଜବରଦସ୍ତ ଲାଗିବ। ତ ଏଇଠି ଏବେ ସନ୍ଧ୍ୟାର ସମୟ ହେଇଯାଇଥିଲା। ତ ଏଇଠି ବାସନ ଗୁଡ଼ା ସବୁ ପଡ଼ିଥିଲା। କିଚେନ୍ କାଉଣ୍ଟର ମୁଁ କ୍ଲିନ୍ ନ କରିକି ଖରାବେଳେ କୁଲଫି ବନେଇଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଆଉ କ'ଣ ସାଙ୍ଗମାନେ, ଆସିଲି ଆଉ କ'ଣ, ଆମର ଏଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍ ମାନଙ୍କର ଯେମିତି କାମ, କିଚେନ୍ କାଉଣ୍ଟର ସଫା କରିବା। ତାପରେ ଯାଇ ଆଉ ରାତି ପାଇଁ ରୋଷେଇ ହେବ ନା। ତ କିଚେନ୍ଟା ଗନ୍ଧିଆ ହେଇ ପଡ଼ିଥିଲେ ରୋଷେଇ କରିବାକୁ ଭଲ ଲାଗେନି। ତ ଯେହେତୁ କାଞ୍ଜି ଅଛି ଆଉ ଭଜା ଅଛି, ଖାଲି ଭାତଟା ହିଁ ହେବ। ତ ମୁଁ ଭାବିଲି ଚାଲ ଗ୍ୟାସ୍ ଫ୍ୟାସ୍ ଏବେ ହିଁ ସଫା କରିଦେବି, ଆଉ ରାତିକି ମୋତେ କରିବାକୁ ପଡ଼ିବନି। ଲାଇକ୍ ଗ୍ୟାସ୍ ଫ୍ୟାସ୍ ଏବେ ସଫା କରିକି ବାସନ ଗୁଡ଼ା କ୍ଲିନ୍ କରିଦେବି, ତାପରେ ଖାଲି ଭାତ ଟିକେ କରିବା କଥା, ଆଉ କ'ଣ। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ଖାସ୍ କରିକି ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ ଗୋଟେ କରନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାର 7ଟା ଅଧେ ଏମିତି କ'ଣ ହେବଣି। ତ ମୋର ସବୁ କାମ ସରିଲା, ଯେମିତିକି ଦେଖିଲେ କପଡ଼ା ଗୁଡ଼ା ସବୁ ଧୋଇକି ଶୁଖେଇଲି, ସେଗୁଡ଼ା ଦେଖେଇନି। ବାକି ବାସନ ଗୁଡ଼ା ଯେମିତି ଦେଖିଲେ ସବୁ କ୍ଲିନ୍ କଲି। ଏବେ ଯିବି ରୋଷେଇ କରିବି। ଆକ୍ଚୁଆଲି କାଲି ଆମର ଆନିଭର୍ସରୀ। ତ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିବ। କାଲିକି ଠିକ୍ ଆମ ବାହାଘରକୁ 10 ବର୍ଷ ହେବ। ଅକ୍ଷୟ ତୃତୀୟାରେ ବାହା ହେଇଥିଲୁ, ମାନେ ତିଥି ହିସାବରେ ଦେଖିବାକୁ ଗଲେ ଅକ୍ଷୟ ତୃତୀୟା, ଡେଟ୍ ହିସାବରେ ମେ 1 2014ରେ ବାହା ହେଇଥିଲୁ। 2024, ପୁରା କାଲିକି 10 ବର୍ଷ। ତ ଜାଣିଛି ଆପଣମାନେ ମୋତେ ସବୁ ପ୍ରତିବର୍ଷ ଯେମିତି ମୁଁ ଭିଡ଼ିଓ କଲାବେଳକୁ ମୋତେ ଭଲ ପାଇବା ଦିଅନ୍ତି, ବ୍ଲେସିଂ କରନ୍ତି, ଆଶୀର୍ବାଦ ଦିଅନ୍ତି, ୱିଶେସ୍ ଜଣାନ୍ତି, ଜାଣିଛି ଆପଣମାନେ ଦେଇଥିବେ। ତ ଯଦି ଦେଇଛନ୍ତି ତ ଆପଣମାନଙ୍କୁ ଦେଇଥିବେ, ଅବଭିୟସ୍ କଥା। ଯଦି ଦେଇଛନ୍ତି ତ ମୁଁ ଆଗରୁ ହିଁ ଆଡ଼ଭାନ୍ସ ଆପଣମାନଙ୍କୁ ଅଭିଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ ବହୁତ ସାରା ଭଲ ପାଇବା। ତ ଦୁଷ୍ଟୁ ଯାଇକି ତା ଟ୍ୟୁସନରୁ ଆସିଗଲାଣି। ଆଉ ଏବେ ମହାରାଜା ସାୟୁ ତାକୁ ଖୁଆଇଲି। ସେ ବାହାରକୁ ପଳେଇଥିଲା ଅଭିଙ୍କ ସହିତ ବୁଲିବାକୁ। ତ ସେ ଏବେ ବସିଛି। ଦୁଇ ଜଣ ଭାଇ ଭଉଣୀ ଆମର ମହାଭାରତ ଘରେ ଚାଲିଥିଲା। ଟିକି ଟିକି କଥାରେ ମହାଭାରତ। ଝିମିଟି ଖେଳରୁ ଯେମିତି ମହାଭାରତ, ଆମର ସେମିତି ଟିଙ୍ଗିରି ଟିଙ୍ଗିରି କଥାରୁ ମହାଭାରତ। ଦେଖି ଦେଖି ମୋ ମୁଣ୍ଡ ଟିଣ ହେଇଯାଉଛି। କାହା କାହା ଘରେ ଏମିତି ଦୁଇଟା ଛୁଆ ତାଙ୍କର ମୁଣ୍ଡ ଟିଣ କରନ୍ତି, ନିହାତି ଭାବରେ କହିବେ। ତ ମୁଁ ଏବେ ଟିକେ ଗାଧବାଧ କରିକି ଆସିଲି, ମାନେ କପଡ଼ାଟା ଯେତେବେଳେ ଧୋଇଥିଲି ସେତେବେଳେ ଗାଧବାଧ କରିକି ଆସିଲି। ଦିନଟି ସାରା ମୁଣ୍ଡ କୁଣ୍ଡେଇ ନଥିଲି, ଏବେ ଯାଇ ମୁଣ୍ଡ କୁଣ୍ଡେଇଲି। ଟିକେ ଆଜି ଟିକେ ମେକଅପ୍ ହେଇଛି, ମୋତେ ଟିକେ ଇଚ୍ଛା ହେଲା କି ଚାଲ ମେକଅପ୍ ହେବା। ଖାଲି ଭଲ ଟାଇମ୍ ଯା, ଭଲ ଦିନ ଯାରେ। ହଁ, ହଉ, ପାଦିଦେଲୁ। ବେସର ମୁଣ୍ଡରେ ଦେଖୁନାହାନ୍ତି ମୁହଁଟାକୁ। କ'ଣ କଲୁ ରେ? ହେଲା, ତ କ'ଣ କହୁଥିଲି, ମାଇଣ୍ଡ ଡାଇଭର୍ଟ କରେଇଦେଲା। ଭଲ ଦିନ ଯାରେ ତ ଟାଇମ୍ ହୁଏନି ଯେମିତିକି ସୋନାଲି ଆସିଥିଲା ସେଦିନ, ଫଟୋ ସୁଟ୍ ଟିକେ କରି ଭାବିଥିଲି, କିନ୍ତୁ ହେଲାନି। କିନ୍ତୁ ମୁଁ ଭାବିଛି କାଲିକି ତ ଟାଇମ୍ ବାହାର କରିକି ମୁଁ ମେକଅପ୍ ହେବାଟା ହେବି ଆଉ ରେଡ଼ି ହେବାଟା ହେବି। କାଲିକି ମୁଁ ଗୋଟେ ଶାଢ଼ୀ ପିନ୍ଧିବି, ଯେଉଁଟାକି କାଲିକି ଜାଣିବେ। କିନ୍ତୁ ଦିନରେ ତ କାଲି ଦିନରେ ଯେତେବେଳେ ଶାଢ଼ୀ ପିନ୍ଧିବି, ସେତେବେଳେ ଆପଣମାନଙ୍କୁ ତ ଦେଖେଇବି। କିନ୍ତୁ ରାତି ପାଇଁ ଏବେ 2 ଦିନ ହେଲା ମୋର ଅର୍ଡ଼ର ହେଇଛି, ମାନେ ଅର୍ଡ଼ର କରିଥିଲି, 2 ଦିନ ହେଲା ଆସିଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣଟା। ଚାଲନ୍ତୁ, ନେଇକି ଆସିଛି, ଯେଉଁଟାକି ରାତିରେ ମେନ୍ ମୁଁ ରାତିକି ହିଁ କରେ। ଦିନରେ ଖାଲି ମନ୍ଦିର ଫନ୍ଦିର ଯାଉ, ଟିକେ ସିମ୍ପଲ୍ ଖାଇବା ବନେଇକି ଖାଇ ଦେଇଥାଉ। ରାତିକି ସ୍ପେଶାଲ୍ ଟିକେ ବନାଉ। ତ କାଲି ସମସ୍ତଙ୍କୁ ଇନଭାଇଟ୍ କରିଛି, ସୋନାଲି, ରୋଜା, ସିନୁ, ରୋଶନ ସବୁ ଆସିବେ। ଦେଖାଯାଉ କିଏ କିଏ ଆସୁଛନ୍ତି କିଏ ନାହିଁ, ସେଇଟା ତ କାଲି ଜଣାପଡ଼ିବ। ବାକି ମୁଁ ଏବେ କାଲିକି ରାତିରେ, ହଁ, ଅର୍ଡ଼ର ମଧ୍ୟ କରିଛି ଆମର, ସେଇଟା କାଲିକି ହିଁ ଆସିବ, ମାନେ ବେଲୁନ ଫେଲୁନ ସେଟ୍ଟା। ତ ଆପଣ ଦେଖିବେ, ମାନେ ଡେକୋରେସନ୍ କରିବି ସେତେବେଳେ। କିନ୍ତୁ ଏବେ ମୁଁ ଏଇଟା ନେଇକି ଆସିଛି ଆମର ଫ୍ଲିପକାର୍ଟରୁ। ମୁଁ ପିନ୍ଧିକି ଡ୍ରେସଟା ସାଇଡ଼୍ରେ ଦେଖେଇଦେବି ଫଟୋ। ଏଇଟା 1950 ପଡ଼ିଲା। ଏବେ କେତେ ପ୍ରାଇସ୍ ଅପ୍ ଡାଉନ୍ ରହୁଛି ଜାଣିଛନ୍ତି, ପ୍ରାଇସ୍ ଗୁଡ଼ା ଡ୍ରେସ୍ର ଅପ୍ ଡାଉନ୍ ରହୁଛି। ତ ଏଇଟା ମୁଁ ନେଇକି ଆସିଛି ଆମର ଫ୍ଲିପକାର୍ଟରୁ। ଡ୍ରେସ୍ ଦେଖିବା ପାଇଁ ମସ୍ତ ଦେଖାଯାଉଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକା ହେଇଯାଉଛି, ମାନେ 2000 ଟଙ୍କା 50 ଟଙ୍କା। ତ ଦେଖିବା ପାଇଁ କିନ୍ତୁ ଭଲ ଲାଗୁଛି। ତ କେମିତି ଲାଗୁଛି କହିବେ। ୱାଓ ଫ୍ୟାକ୍ଟର ଅଛି, କିନ୍ତୁ ମୁଁ ଭାବିଥିଲି କି ଯାହାର ଷ୍ଟୋନ୍ ଫୋନ୍ କାଳେ ବସିଥିବ, 2000 ଟଙ୍କା ଯେହେତୁ ଡ୍ରେସ୍ଟା, କିନ୍ତୁ ନୂଆ ଯାହାର ଷ୍ଟୋନ୍ ବସିନି, ଗୋଟା ଚୁମକି ଗୁଡ଼ା। ଯଦି କାହାକୁ ଭଲ ଲାଗେ, ନିହାତି ଭାବରେ ନେଇକି ଆସନ୍ତୁ। ମୋତେ ଭଲ ଲାଗିଲା, ତ ମୁଁ କହିଲି ଚାଲ ଗୋଟେ ନେଇକି ଆସିବା ଅନଲାଇନ୍ରୁ। ମୋର ଆନିଭର୍ସରୀ, ଏଇଟା ମୋର ଫାର୍ଷ୍ଟ ଟାଇମ୍ କି ମୁଁ ଆନିଭର୍ସରୀ ଖାସ୍ କରି ଫାର୍ଷ୍ଟ ଟାଇମ୍ କି ମୁଁ ଅନଲାଇନ୍ରୁ କିଛି ଡ୍ରେସ୍ ନେଇକି ଆସିଛି, ପିନ୍ଧୁଛି। ନଚେତ୍ ମୁଁ ମୋର ଅଫଲାଇନ୍ରୁ ହିଁ ନେଇକି ଆସେ। ତ ଏଇଟା ହେଉଛି ତାର ଡ୍ରେସ୍। ଆଉ ମୁଁ ଖୋଲୁନି, ଆଉ ଅନପ୍ୟାକ୍ କରି ଦେଖିଲା ବେଳକୁ ହଉ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ହେଉଛି ତାକୁ ପ୍ୟାଣ୍ଟ, ଏମିତି ଯେମିତିକି ପେନସିଲ୍ ପ୍ୟାଣ୍ଟ ଗୁଡ଼ା ଆସେନି କି, ସେମିତି ପ୍ୟାଣ୍ଟ ଏଇଟା। ଆଉ ଗୋଟେ ମିନିଟ୍, ଚୁନିର ଡିଜାଇନଟା ମସ୍ତ, ଏକଦମ ମସ୍ତ ହେଲା ଏଇଟାର। ଦେଖନ୍ତୁ, ଇଏ ହେଉଛି ଦୁପଟ୍ଟା। ମାନେ ଏଟାକୁ ଆପଣ ବ୍ରାଇଡାଲ ଦୁପଟ୍ଟା କଲେ ବି ହବ, ଯେମିତି ଅଛି ସେଠି ଦୁପଟ୍ଟା। ତ କେମିତି ଦେଖାଯାଉଛି କହିବେ। ଆଉ ଦୁଷ୍ଟୁ ପାଇଁ ଏଇଟା ମୋ ପାଇଁ, ତ କେମିତି ଲାଗିଲା କହିବେ। ଦୁଷ୍ଟୁ ପାଇଁ ନେଇକି ଆସିଛି ମୁଁ ଏଇଟା, ସେ ମଧ୍ୟ କାଲିକି ପିନ୍ଧିବ। ସାଇ ପାଇଁ ନେଇକି ଆସିଲି, ସେ ପିନ୍ଧିକି ତାର ଧୂଳି କରିସାରିଲାଣି, ଯୋଉଟାକି ଧୋଇକି ଶୁଖେଇଛି। ଆଉ ଏବେ ଦୁଷ୍ଟୁ ପାଇଁ ମୁଁ ଏଇଟା ନେଇକି ଆସିଛି, ଏଇ ଡ୍ରେସଟା, ଯୋଉଟାକି ସେ କାଲିକି ଡେଲି ୟୁଜ୍ କରିବ, ତା ସହିତ କାଲିକି ସେ ପିନ୍ଧିଦେବ। ତ କେମିତି ଲାଗୁଛି କହିବେ ନିହାତି ଭାବରେ ଏଇ ଡ୍ରେସଟା। ତାର ପ୍ୟାଣ୍ଟଟା ଅଛି ବ୍ଲାକ୍ କଲର୍ଟା ହିଁ, କୋଉଠି ରହିଛି କେଜାଣି। ହେଲା, ତ ଆପଣମାନଙ୍କୁ ସବୁତକ ଏଇ ଡ୍ରେସ୍, ମୋ ଡ୍ରେସ୍ ଆଉ ଯେଉଁ ଇଏରେ ଆଣିଛି, ମାନେ ମ୍ୟାରେଜରେ ପିନ୍ଧିବା ପାଇଁ ଆନିଭର୍ସରୀରେ, ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଏବେ କୁଲଫି ବନେଇଛି କାଲି। ହଁ, ଯେଉଁ ଦେଖିଲେ ଯେମିତି କୁଲଫି କାଲି ପାଇଁ ମୁଁ ବନେଇକି ରଖିଛି। ମୋଲ୍ଡ ନଥିଲା, ନଚେତ ମୋଲ୍ଡରେ ଭରିକି ରଖିଥାନ୍ତି। ବାକି ଷ୍ଟିଲ୍ ଟିଫିନରେ ଭରିକି ରଖିଦେଇଛି, କାଲିକି ବାହାର କରିବୁ ଆଉ ଖାଇବୁ। ଏକଦମ ମସ୍ତ ହେଇଛି, ମାନେ ଟେଷ୍ଟ କରିଥିଲୁ ନା ଦୁଷ୍ଟୁ, ତ ମସ୍ତ ହେଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି ରେସିପିଟା, କେମିତି ଲାଗିଲା କହିବେ ନିହାତି ଭାବରେ। ଟିକେ ଟାଇମ୍ ଟେକିଂ, କିନ୍ତୁ ଘରେ ଯାହା ହେଲେ ବି ଆପଣ ନିଜେ ବନାଉଛନ୍ତି, ନିଜକୁ ସାଟିସ୍ଫାକ୍ସନ୍ ଗୋଟେ ମିଳିବ ନା। ତ ନିହାତି ଭାବରେ ବନାନ୍ତୁ। କାଲି ମୁଁ ସମସ୍ତଙ୍କ ପାଇଁ ଟିକେ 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 ହେବ କହିକି ଆଇସ୍କ୍ରିମ୍ ଭଳି ସ୍ପୁନ୍ରେ ବାହାର କରିକି ଦେବି। ଷ୍ଟିକ୍ ଥିଲେ ମୋଲ୍ଡରେ ଭରିକିନା ଷ୍ଟିକ୍ ଇଞ୍ଜେକ୍ଟ କରିକି ରଖିଦେଇଥାନ୍ତି, ତ ସମସ୍ତେ ଦେଇଥାନ୍ତି। ବାକି ନାହିଁ ମୋ ପାଖରେ, ତ ଟିଫିନରେ, ଷ୍ଟିଲ୍ ଟିଫିନରେ ଇଏ କରିକି ରଖିଦେଇଛି, ତ କାଲି ବାହାର କରିବା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ମୋ ଡ୍ରେସ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ନିହାତି ଭାବରେ ଗୋଟେ, ନହେଲେ ଏଇଟା ଆମର ବିଟିଏସ୍ର ଏ ସାଇନ୍ଟା ଦେଇକି ଯାଆନ୍ତୁ। ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଥିବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି ଆଜିର, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ବି ଖୁସି ଲାଗିବ, କାହିଁକିନା ଏତେ ମେହନତ କରେ ତ ଖୁସି ହିଁ ଲାଗିବ ନା, ଅବଭିୟସ୍ କଥା। ଯଦି ଆପଣମାନଙ୍କର ଭଲ ପାଇବାରେ ଲାଇକ୍ ଟି ମିଳିଯାଏ, କମେଣ୍ଟ ଗୋଟେ ଜଣେ ଜଣେ କରାନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା। ଚାଲନ୍ତୁ, ରହିଲି, ବିଦାୟ ନେଲି। ବାଏ ଅଲ୍। ପିଲେ, ବାଏ କର। ସାଇ, ବାଏ କର। Love you. Flying kiss, flying kiss କର ରେ ଦିଦି। ଚାଲ।